ସାବରମତୀ ସେଣ୍ଟ୍ରାଲ ଜେଲ୍ରେ ଏବେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଥିବାବେଳେ ଏବେ ଏନ୍ଆଇଏ ଖୋଜୁଛି ତାଙ୍କ ଭାଇ ଅନମୋଲ ବିଷ୍ଣୋଇକୁ। ଏପରିକି ଅନମୋଲକୁ ଧରାଇଦେଲେ 10 ଲକ୍ଷ ଟଙ୍କାର ପୁରସ୍କାର ଦେବା ନେଇ ମଧ୍ୟ ଘୋଷଣା କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ବାବା ସିଦ୍ଦିକିଙ୍କ ହତ୍ୟା ମାମଲା ପରେ 2022ରେ ଅନମୋଲଙ୍କ ବିରୋଧରେ ଏନ୍ଆଇଏ ତରଫରୁ ଏକ ମାମଲା ଦାୟର କରାଯାଇଥିବା ବେଳେ ବର୍ତ୍ତମାନ ଅନମୋଲ ବିଷ୍ଣୋଇକୁ ଖୋଜା ଚାଲିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କ ମୁମ୍ବାଇସ୍ଥିତ ବାସଭବନ ବାହାରେ ଘଟିଥିବା ଗୁଳି ବିନିମୟ ଘଟଣାରେ ଅନମୋଲକୁ ଖୋଜୁଛି ଆଣ୍ଟି ଟେରର ଏଜେନ୍ସି। ତେବେ ଏପ୍ରିଲରେ ସଲମାନ ଖାନଙ୍କ ବାନ୍ଦ୍ରାସ୍ଥିତ ବାସଭବନ ବାହାରେ ଗୁଳି ବିନିମୟ ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତଙ୍କ ମଧ୍ୟରେ ଅନମୋଲ, ସାବରମତୀ ସେଣ୍ଟ୍ରାଲ ଜେଲ୍ରେ ଥିବା ଲରେନ୍ସ ବିଷ୍ଣୋଇ ଏବଂ କାନାଡା ଭିତ୍ତିକ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ରହିଥିଲେ। ତେବେ ଖବର ଅନୁଯାୟୀ ପଞ୍ଜାବ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ମଧ୍ୟ ଅନମୋଲ ବିଷ୍ଣୋଇଙ୍କ ନାଁ ସାମ୍ନାକୁ ଆସିଥିଲା। ଅନମୋଲ ବିଦେଶରେ ରହି ଗୋଲ୍ଡି ବରାର ଏବଂ ରୋହିତ ବୋଦରାଙ୍କ ସହିତ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପ୍ଲାନିଂ କରିଥିଲେ। ଅକ୍ଟୋବର 12 ରାତି ପ୍ରାୟ 9ଟା ବେଳେ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ତାଙ୍କ ଅଫିସ ନିକଟରେ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ଆଉ ଏହି ଘଟଣାରେ ମଧ୍ୟ ଅନମୋଲ ବିଷ୍ଣୋଇଙ୍କ ନାଁ ସାମ୍ନାକୁ ଆସିବା ପରେ ଏବେ ଏନ୍ଆଇଏ ତାଙ୍କୁ ଧରା ପକାଇଲେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।